ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ନନ୍ ଡିଟେଲ୍ ଟେକ୍ସଟର ଚାପ୍ଟର ଦି ଭିଲେଜ୍ ଜଜ୍ର ପ୍ରଶ୍ନ ଉତ୍ତର। ପିଲାମାନେ, ଚାରୋଟି ଯାକ ପାର୍ଟର ଆମେ ପ୍ରଶ୍ନ ଉତ୍ତର ଆଜି ଆଲୋଚନା କରିବା। ଏବଂ ପିଲାମାନେ, ଯଦି ଏପର୍ଯ୍ୟନ୍ତ କେହି ବି ପୂର୍ବ କ୍ଲାସ୍ର ଭିଡ଼ିଓ ଗୁଡ଼ା ଦେଖିନାହ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ। ଅଦରୱାଇଜ୍ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରିବାନି, ଆରମ୍ଭ କରିବା। Who are the main characters here? ପିଲାମାନେ, here ଅର୍ଥ ଏଠାରେ ଯେ ମାନେ ଏଇ ଯେଉଁ ପାର୍ଟ ଆଇର ଯେଉଁ ପ୍ରଶ୍ନ ଉତ୍ତର ଅଛି, କୋଶ୍ଚିନ୍ ନମ୍ବର 1, ସେ କହୁଛି ଯେ who are the main characters here? ମାନେ ଏଇ ପାର୍ଟରେ କେଉଁ କ୍ୟାରେକ୍ଟର ବା ଚରିତ୍ର ଗୁଡ଼ିକ ବର୍ଣ୍ଣନା କରାଯାଇଛି ବା ମୁଖ୍ୟ କ୍ୟାରେକ୍ଟର ଗୁଡ଼ିକ କ'ଣ? Here are the main characters are Jumman Sheikh, Algu Chaudhary and the old aunt. ପିଲାମାନେ, ଓଲ୍ଡ ଆଣ୍ଟ କହିଲେ ଯେଉଁ ବୃଦ୍ଧ ମହିଳା ଜଣକ ଅଛନ୍ତି, ତାହା ହେଉଛନ୍ତି ଜୁମନ ଶେଖର ବୁଢ଼ୀ ମାଇଁ। How did Jumman and his wife treat his aunt when she had her property? ପିଲାମାନେ, ଟିକେ ଟାଇପ୍ ମିଷ୍ଟେକ୍ ରହୁଛି ଗୋଟେ ଗୋଟେ ଜାଗାରେ, କ୍ଷମା କରିବ। ପିଲାମାନେ, ଯେତେବେଳେ ସେ ଆମର ଯେଉଁ ବୁଢ଼ୀ ମାଇଁ ପାଖରେ ପ୍ରପର୍ଟି ଥିଲା, ତାର ଜୁମନ ଏବଂ ତାର ସ୍ତ୍ରୀ ତାର ବୁଢ଼ୀ ମାଇଁ ପ୍ରତି କିପରି ଭାବେ ବ୍ୟବହାର ଦେଖାଉଥିଲେ ବା କିପରି ଭାବରେ ତାର ସେବା କରୁଥିଲେ? Jumman badly wanted the small piece of property of his old aunt. ଜୁମନର ପିଲାମାନେ, ସେ ଯେଉଁ ଆମର ଯେଉଁ ଥିଲା ପ୍ରପର୍ଟି ଥିଲା ସେ ବୁଢ଼ୀ ମାଇଁର, ସେ ବୁଢ଼ୀ ମାଇଁର ପ୍ରପର୍ଟି ଉପରେ ପିଲାମାନେ ଜୁମନର ଟିକେ ଖଳ ଉଦ୍ଦେଶ୍ୟ ଥିଲା। ଜୁମନ ଚାହୁଁଥିଲା ସେ ପ୍ରପର୍ଟିକୁ ହାତେଇ ନେବା ପାଇଁ। When the old aunt had property, ଯେତେବେଳେ ପ୍ରପର୍ଟି ଥିଲା ସେ ବୁଢ଼ୀ ମାଇଁ ପାଖରେ, Jumman and his wife, Jumman ଏବଂ ତା ସ୍ତ୍ରୀ, ୱାଇଫ୍ର ନାଁ ହେଉଛି ପିଲାମାନେ କରିମନ, treated the old aunt with great kindness and respect. ତାକୁ ଅତି ଭଲ ଭାବରେ ସେବା କରୁଥିଲେ, ଅତି ଦୟାପୂର୍ଣ୍ଣ ଭାବରେ ଏବଂ ଅତି ସମ୍ମାନ ସହିତ ସେ ବୁଢ଼ୀ ମାଇଁର ଦେଖାରେଖା କରୁଥିଲେ। Why did their behaviour change? ପିଲାମାନେ, there କହିଲେ ଏଠି ସେମାନଙ୍କର ଯେଉଁ ଆମର ଅଛି ଜୁମନ ଏବଂ ତାର ସ୍ତ୍ରୀ। ପିଲାମାନେ, there ଅଛି ତୁମର ଦୁଇ ପ୍ରକାର, THERE there ଗୋଟେ ସେଠାରେ, THEIR their ଅର୍ଥ ସେମାନଙ୍କର। ପିଲାମାନେ, ଜୁମନ ଶେଖ ଏବଂ ତାର ସ୍ତ୍ରୀର ବ୍ୟବହାରରେ କାହିଁକି ପରିବର୍ତ୍ତନ ଆସିଯାଇଥିଲା? Jumman and his wife Kariman's behaviour changed. ପିଲାମାନେ, ଜୁମନ ଏବଂ ତାର ସ୍ତ୍ରୀର ବ୍ୟବହାରରେ ପରିବର୍ତ୍ତନ ଆସିଯାଇଥିଲା ଟାୱାର୍ଡସ୍ କାରଣ ହେଉଛି କି ଦେର୍ ଓଲ୍ଡ ଆଣ୍ଟ, because କାହିଁକିନା ତାଙ୍କର ଯେଉଁ ବୁଢ଼ୀ ମାଇଁ ଥିଲା, they got the property transfer to them. କାହିଁକିନା ସେ ବୁଢ଼ୀ ମାଇଁ କ'ଣ କରିଥିଲା? ତା ନାଁରେ ଯେଉଁ ପ୍ରପର୍ଟି ଥିଲା ଖଣ୍ଡକ, ତା ନାଁରେ ଯେଉଁ ସମ୍ପତ୍ତି ଥିଲା ପିଲାମାନେ, ତାହା କ'ଣ କରିଥିଲା? ଆମର ସେ ଜୁମନ ଶେଖକୁ କ'ଣ କରିଥିଲା? ହସ୍ତାନ୍ତର କରିଦେଇଥିଲା। Now they become harsh and rude to the old lady. ବର୍ତ୍ତମାନ ଜୁମନ ଶେଖ ଏବଂ ତା ସ୍ତ୍ରୀର ବ୍ୟବହାର ହାର୍ସ ହେଇଯାଇଥିଲା। ପିଲା, ହାର୍ସ କହିଲେ ଆମର କର୍କଟ ହୋଇଯିବା, ମାନେ କର୍କଶ, କଠୋର। ରୁଡ୍ ତ ପିଲାମାନେ ନିଷ୍ଠୁର ବା ନିର୍ଦ୍ଦୟ ବ୍ୟବହାର ହେଇଯାଇଥିଲା। ବର୍ତ୍ତମାନ କ'ଣ ହେଲା ନା ଯେତେବେଳେ ମାନେ ପ୍ରପର୍ଟି ଖଣ୍ଡକ, ସମ୍ପତ୍ତି ଖଣ୍ଡକ କ'ଣ ହେଲା, ଯେତେବେଳେ ପାଇଗଲେ କିଏ ସେ ଆମର ଜୁମନ ଶେଖ ଏବଂ ତା ସ୍ତ୍ରୀ ଜୁମନ ଶେଖ, ଯେଉଁ ଜୁମନ ଶେଖ ଏବଂ ତା ସ୍ତ୍ରୀ କରିମନ, ଯେତେବେଳେ ପ୍ରପର୍ଟି ତାଙ୍କ ପାଖକୁ ହସ୍ତାନ୍ତର ହେଇଗଲା, ସେତେବେଳେ କ'ଣ ହେଲା ନା ସେ ଯେଉଁ ବୁଢ଼ୀ ମାଇଁ ଥିଲା, ସେ ବୁଢ଼ୀ ମାଇଁ ପ୍ରତି ତାଙ୍କର ବ୍ୟବହାର, ତାର ଯେଉଁ ଆଚାର ବ୍ୟବହାର ଥିଲା, ତାର ସେବା ଥିଲା, ସେ ଆସ୍ତେ ଆସ୍ତେ କ'ଣ କଠୋର, କର୍କଶ ଏବଂ ନିଷ୍ଠୁର, ନିର୍ଦ୍ଦୟ ଏଭଳି ଭାବରେ ବ୍ୟବହାର ହେଇଯାଇଥିଲା, ଯାହା କ'ଣ ଶୁଣିବା ଯୋଗ୍ୟ ନୁହଁ, ପସନ୍ଦ ଯୋଗ୍ୟ ନୁହଁ। What did the aunt decide to do? Who did she finally go to? ପିଲାମାନେ, ଯେତେବେଳେ ବ୍ୟବହାରରେ ପରିବର୍ତ୍ତନ ଆସିଗଲା ସେ ଆମର ଜୁମନ ଶେଖ ଏବଂ ତାର ସ୍ତ୍ରୀ କରିମନର, ତ ସେତେବେଳେ ବୁଢ଼ୀ କ'ଣ ନିଷ୍ପତ୍ତି ନେଲା? ବୁଢ଼ୀ ମାଇଁଟି କ'ଣ ନିଷ୍ପତ୍ତି ନେଲା? Who did she finally go it? ଏବଂ ସେ କେଉଁଠାକୁ ପ୍ରଥମେ ଯିବାକୁ ଚାହିଁଲା? ଫାଇନାଲ୍ ସେ ପରିଶେଷରେ ସେ କେଉଁଠାକୁ ଯିବାକୁ ଚାହିଁଲା? ୱିଥ୍ ଡ୍ୟୁ କୋର୍ସ, ମାନେ ଅତି ଅସହ୍ୟ ହେଇଗଲା, the old aunt found it hard to bear harshness and rudeness of Jumman and his wife. Sorry, କ୍ଷମା କରିବ, ପ୍ରିଣ୍ଟ ମିଷ୍ଟେକ୍। ପିଲାମାନେ, କ'ଣ ହେଲା ନା ଯେତେବେଳେ ମାନେ ଅସହ୍ୟ ହେଇଗଲା ତାର ଆମର କଠୋରତା ବ୍ୟବହାର, ନିଷ୍ଠୁରତା ବ୍ୟବହାର ଥିଲା ସେ ଜୁମନ ଶେଖ ଏବଂ ତା କରିମନର, ବୁଢ଼ୀ କ'ଣ ହେଲା? ଆସ୍ତେ ଆସ୍ତେ କିଛି ନିଷ୍ପତ୍ତି ନେଲା ଏବଂ ସେ ତାକୁ କହିଲା, କାହାକୁ କହିଲା? ଆମର ତା ଜୁମନ ଶେଖ କହିଲା, she decided to take some money from Jumman and cook and eat separately. ପିଲାମାନେ, ଜୁମନଟା ପ୍ରତି କ୍ଷେତ୍ରରେ ହ୍ୟୁମାନ୍ ହେଇଯାଇଛି ବୋଧେ, ମେ ବି କିଛି ପ୍ରୋବ୍ଲେମ୍ ଅଛି ଟାଇପିଂ ମିଷ୍ଟେକ୍ରେ, କ୍ଷମା କରିବ। ପିଲାମାନେ, କ'ଣ ହେଲା ନା କିଛି ଦିନ ଯଦି ବୁଢ଼ୀ ମା ଯେତେବେଳେ ସହିଲା ସେ, କିନ୍ତୁ ଆଉ ଯେତେବେଳେ ଆଉ ସହିପାରିଲାନି, ସେ ଜୁମନ ଆଗରେ କହିଲା ଯେ ଏଭଳି ମୁଁ ଚଳିପାରିବିନି, ତୁ ମୋତେ କିଛି ଟଙ୍କା ଦେ, ମୁଁ ରାନ୍ଧିକି ଅଲଗା ଖାଇବି, cook and eat separately. But when Jumman shrugged off her request, ପିଲାମାନେ, ଶ୍ରଗ୍ଡ କ'ଣ କଲା? ତାକୁ ମାନେ କ'ଣ ନିଷ୍ଠୁରତା ସହିତ ତା କଥାକୁ ଏଡ଼େଇ ଦେବା, କଥାଟାକୁ ମନା କରିଦେବା। ସେ ମାନେ ଜୁମନ କ'ଣ କଲା? ତା କଥାକୁ ଗ୍ରହଣ କଲା ନାହିଁ, ତା ରିକ୍ୱେଷ୍ଟ, ଅନୁରୋଧ କ'ଣ କଲା? ମନା କରିଦେଲା। The old aunt decided to call a panchayat, running from place to place. ବୁଢ଼ୀ ଲୋକଟି କ'ଣ କଲା? ସେ ରାଗିଗଲା ଏବଂ ଗାଁରେ ପଞ୍ଚାୟତ ଆଗରେ କଥା ପକାଇବାକୁ ଧମକେଇଲା ଏବଂ ସେ କ'ଣ କଲା? ଏ ଗାଁରୁ ସେ ଗାଁକୁ, ଏ ଘରୁ ସେ ଘରୁ କ'ଣ କଲା? ମାନେ ଯାଇ ପହଞ୍ଚିଲା ପଞ୍ଚାୟତ ଡାକିବ ବୋଲି। Finally she went to Algu. ପ୍ରଥମ ମାନେ ପରିଶେଷରେ ସେ ଯାଇକି ଅଲଗୁର ଘର ପାଖରେ ପହଞ୍ଚିଲା। Jumman's old trusted friend. Algu ହେଉଛି ପିଲାମାନେ ଜୁମନର ଅତି ବିଶ୍ୱାସୀ ବା ଅତି ଦରଦୀ ବନ୍ଧୁ। ତ ପିଲାମାନେ, ବର୍ତ୍ତମାନ କ'ଣ ହେଲା ନା ଯେଉଁ କହିବା ଯଦି ସାରାଂଶ।
ତା ଖାଇବାକୁ ପିଇବାକୁ ଦେଲେନି। ବର୍ତ୍ତମାନ ସେ ବୁଢ଼ୀ କ'ଣ କଲା ଚାହିଁକି, ବୁଢ଼ୀ ମାଇ ଜଣ ଚାହିଁ କ'ଣ କଲା ଯେ ସେ ଏକଥା ପକାଇବ କେଉଁଠି? ପଞ୍ଚାୟତ ଆଗରେ। ତେଣୁ ଧମକେଇଲା ଓ ପଞ୍ଚାୟତ ପାଖକୁ ଯିବା ପାଇଁ ପିଲାମାନେ ସେ ଏ ଘର ସେ ଘର ବୁଲିକି ପଞ୍ଚାୟତ ପାଇଁ ଏକାଠି କଲା। ତାପରେ ସେ ପରିଶେଷରେ ଯାଇ ସେଇ ଜାଗାରେ ପହଞ୍ଚିଛି। ସେ ହେଉଛନ୍ତି ଅଲଗୁର ଘର, ଯିଏକି ପିଲାମାନେ ଅଲଗୁ ହେଉଛି ଜୁମନ ଶେଖର ଅତି ଦରଦୀ ବନ୍ଧୁ ବା ଅତି ତା'ର ମାନେ କହନ୍ତି ଯେମିତି ମାନେ ବେଷ୍ଟ ଫ୍ରେଣ୍ଡ ତା'ର। ତେଣୁ ବର୍ତ୍ତମାନ କ'ଣ ହେବ ନା ପଞ୍ଚାୟତ ବସିବା ପାଇଁ ଆରମ୍ଭ କରାଗଲା। Algu was not ready to help Jumman's aunt. Algu ପିଲାମାନେ ଜୁମନର ବୁଢ଼ୀ ମାଇଁକି କୌଣସି ପ୍ରକାର ସାହାଯ୍ୟ କରିବାକୁ ଚାହୁଁନଥିଲା। How do think, ତୁମେ କ'ଣ ଭାବୁଛ, ହି ଫେଲ୍ଟ, ସେ ଅନୁଭବ କରିଥିବ, ଆଫ୍ଟର ସି ହ୍ୟାଡ଼୍ ଲେଫ୍ଟ, ବୁଢ଼ୀ ମାଇଁଟି ଚାଲିଗଲା ପରେ ଅଲଗୁର କ'ଣ ବ୍ୟବହାରରେ ପରିବର୍ତ୍ତନ ଆସିଲା ବା ଅଲଗୁ କ'ଣ ଭାବିବାକୁ ଆରମ୍ଭ କଲା? Algu was not ready to help Jumman's aunt. Algu ଜୁମନର ବୁଢ଼ୀ ମାଇଁକୁ କୌଣସି ପ୍ରକାର ସାହାଯ୍ୟ କରିବାକୁ ଚାହୁଁନଥିଲା। After the old aunt had left, ବୁଢ଼ୀ ମାଇଁ ଜଣକ ଚାଲିଗଲା ପରେ, he felt the penetrating words of the old lady. ପିଲାମାନେ, ପିନେଟ୍ରେଟିଂ ଓଡ଼ିଆ ହେଉଛି ଅତି ସୂକ୍ଷ୍ମ ଭାବରେ ବା ଅତି ତୀକ୍ଷ୍ଣ ଭାବରେ କୌଣସି କଥାକୁ ବିଚାର କରିବା, ବିଚାର ବିମର୍ଶ କରିବା। Words of the old lady. ପିଲାମାନେ, ମାନେ ଆମର ଜୁମନ, ଯେଉଁ ଆମର ବୁଢ଼ୀ ମାଇଁ ଥିଲା, ସେ ବୁଢ଼ୀ ମାଇଁ କହିକି ଚାଲିଗଲା ପରେ ଯେ ତୁ ମୋର ପଞ୍ଚାୟତ ଯାଇ ବସିବୁ ଏବଂ ଯେତେବେଳେ ବୁଢ଼ୀ ମାଇଁଟି କହିଦେଇ ଚାଲିଗଲା, ତ ବର୍ତ୍ତମାନ କ'ଣ ହେଲା ନା ଆ ମାଇଣ୍ଡରେ, ମାନେ ଆମର ଅଲଗୁ ମାଇଣ୍ଡରେ କ'ଣ ହେଲା, ସେ କଥା ଗୁଡ଼ାକ ମାନେ ଘୁରି ବୁଲିଲା ବା ତା ହୃଦୟ ଭିତରେ କଥା ଗୁଡ଼ାକ ହୃଦୟଙ୍ଗମ ହେଲା। ଏବଂ ସେ ତ ଚାହୁଁନଥିଲା ପ୍ରକୃତରେ କେବେ ବି ଯାଇକରି ପଞ୍ଚାୟତ ବସିବା ପାଇଁ, କାହିଁକିନା ଯେହେତୁ ଅଲଗୁ ଚୌଧୁରୀ ଏବଂ ଜୁମନ ଶେଖ ଜଣେ ଦୁଇ ଜଣ ବହୁତ ଭଲ ବନ୍ଧୁ, ସେଥିପାଇଁ। ତ ଯେତେବେଳେ ୱାର୍ଡ଼ ମାନେ ୱାର୍ଡ଼ଟି କହିଥିଲା, ସେ ଯେଉଁ ୱାର୍ଡ଼ କହିଥିଲା, ସେ ଲାଇନ୍ଟି କହିଥିଲା, "Will you hesitate to say the honest thing because you fear a quarrel?" ଏ ଯେଉଁ କଥାଟି କହିଥିଲା କିଏ ସେ ମୋର ବୁଢ଼ୀ ଲୋକଟି କାହାକୁ କହିଥିଲା? ଆମର ଅଲଗୁ ସାହୁ କହିଥିଲା, ଅଲଗୁ ଚୌଧୁରୀ କହିଥିଲା। ତ ପିଲାମାନେ, ସେ ଶବ୍ଦ ଶୁଣିକିରି ମାନେ କ'ଣ କିଛି ସମୟ ପାଇଁ କ'ଣ ହେଲା, ଆ ମାଇଣ୍ଡରେ ଖାଲି ସେ କଥା ଘୁରି ବୁଲିଲା। ମାନେ କ'ଣ କହିଲା ନା, ପୁଅ, ତୁ କ'ଣ ସତ କହିବାକୁ ଡରୁଛୁ? କାରଣ କଳି କରିବାକୁ ତୁ ଡରୁଛୁ, ସତ କହିବାକୁ ମାନେ ହେସିଟେଟ୍, ଦ୍ୱିଧା ହେଉଛୁ, ସତ କହିବାକୁ ତୁ ଭୟ କରୁଛୁ। କାହିଁକି ନା ତୁ କାରଣ କଳି କରିବା ଡର ପଡ଼ୁଛୁ ଯେ ତୁ ସତ ପଛରେ କେବେ ଠିଆ ହେଉନୁ। ପିଲାମାନେ, ଏସବୁ ୱାର୍ଡ଼ କ'ଣ ହେଲା ନା ଅଲଗୁ ଚୌଧୁରୀ ମୁଣ୍ଡରେ ବା ଅଲଗୁ ଚୌଧୁରୀ ହୃଦୟ ଭିତରେ କ'ଣ ହେଲା, ଆସ୍ତେ ଆସ୍ତେ କ'ଣ ହେଲା, ବିଚାର ବିମର୍ଶ ହେବା ଲାଗିଲା ଏବଂ କ'ଣ ନା ଆଗ ପଛ ହେବା ଲାଗିଲା। ତେଣୁକରି ଅଲଗୁ ଚୌଧୁରୀ କ'ଣ ହେଲା ନା ବର୍ତ୍ତମାନ ସେ ବିଷୟରେ ଅଧିକା ଅଧିକା ଚିନ୍ତା କରିବାକୁ ଲାଗିଲା। ପିଲାମାନେ, ପାର୍ଟ ଡବଲ୍ ଆଇର question number 1, who was selected as the main judge? Why? ପିଲାମାନେ, ଯେତେବେଳେ ଆମର ବୁଢ଼ୀ ଲୋକଟି କହିସାରିଲା, ଯେତେବେଳେ କହିକି ଆସିଲା ପରେ ଯେତେବେଳେ ଚିନ୍ତା କଲା ସେ ଅଲଗୁ ଚୌଧୁରୀ, ତ ତାପରେ କ'ଣ ହେଲା ନା ପଞ୍ଚାୟତକୁ ସେ ଗଲା। Algu Chaudhary was selected as the main judge. ପିଲାମାନେ, ପ୍ରଥମେ କୋଶ୍ଚିନ୍ ଓଡ଼ିଆ ହେଉଛି ଯେ ମୁଖ୍ୟ ବିଚାରପତି କାହାକୁ ବଛାଗଲା ଏବଂ କାହିଁକି? Algu Chaudhary was selected as the main judge. ପିଲାମାନେ, ଏଠି ଅଲଗୁ ଚୌଧୁରୀ ଯିଏକି ଜୁମନ ଶେଖର ମାନେ ପ୍ରକୃତ ବନ୍ଧୁ, ଅତି ନିବିଡ଼ ବନ୍ଧୁ, ତାକୁ କ'ଣ କରିଦିଆଗଲା ନା ମୁଖ୍ୟ ବିଚାରପତି ଭାବେ ମାନେ ବାଛି ଦିଆଗଲା। Because, କାରଣ, he was the one and only choice of the old aunt. କାହିଁକିନା ବୁଢ଼ୀ ମାଇଁର ପ୍ରଥମ ଏବଂ ଗୋଟିଏ ମାତ୍ର ପସନ୍ଦ ଥିଲା କିଏ ସେ? ଅଲଗୁ ଚୌଧୁରୀ। କ'ଣ ହଉ, ମୁଖ୍ୟ ବିଚାରପତି ହଉ। Because the old woman had a belief that he would deliver sound judgment. କାହିଁକିନା ବୁଢ଼ୀ ଲୋକର ବିଶ୍ୱାସ ଥିଲା ଯେ ଅଲଗୁ ଚୌଧୁରୀ କ'ଣ କରିବ, ଅଲଗୁ ଚୌଧୁରୀ ବହୁତ ବିଶ୍ୱାସୀ ଲୋକ ଏବଂ ସେ କ'ଣ କରିବ ନା ଭଗବାନଙ୍କର ଯାହା ବି ମାନେ ବିଚାର ଥିବ ଏବଂ ଜଜମେଣ୍ଟ ଥିବ, ସେ ସେଇଆକୁ ହିଁ ଶୁଣିବ। Besides, the words of the panch are the words of God himself. ଏବଂ ସେ କହିଲା, ସବୁ କଥା ଆମେ ଯଦି ସାଇଡ଼୍ ରଖିବା, ତାହେଲେ ଯାହା ବି ପଞ୍ଚଙ୍କର ଉତ୍ତର ଆସିବ, ଯାହା ପଞ୍ଚଙ୍କ ନିଷ୍ପତ୍ତି ଆସିବ, ତାହା ହେଉଛି ଭଗବାନଙ୍କର ଉତ୍ତର। ତେଣୁକରି ପିଲାମାନେ, କ'ଣ ନା ବୁଢ଼ୀ ମାଇଁର ଅଲଗୁ ଚୌଧୁରୀ ହେଉଛି ୱାନ୍ ଆଣ୍ଡ ଓନ୍ଲି ଚଏସ୍, ଗୋଟିଏ ଏବଂ ମାତ୍ର ମାନେ କେବଳ ମାତ୍ର କ'ଣ ମାନେ ପସନ୍ଦ ଥିଲା ଯେ ବୁଢ଼ୀ ମାଇଁ ଚାହୁଁଥିଲା ଅଲଗୁ ଚୌଧୁରୀ ହିଁ କେବଳ କ'ଣ ହଉ, ପଞ୍ଚାୟତର ମୁଖ୍ୟ ହେଉ। Algu was not ready to join the panch. Why did he change his mind? Algu ତ ଚାହୁଁନଥିଲା କେବେ ବି କ'ଣ କରିବ, ଯୋଗଦେବ ସେ ମାନେ ପଞ୍ଚାୟତର ମୁଖ୍ୟ ହିସାବରେ, ପଞ୍ଚାୟତର ମୁଖ୍ୟ ହେବା ପାଇଁ ଅଲଗୁ ଚାହୁଁନଥିଲା। Why did he change his mind? ସେ ତା'ର ମାଇଣ୍ଡ ଯେଉଁ ଆମର ମନକୁ କାହିଁକି ପରିବର୍ତ୍ତନ କରିଦେଇଥିଲା? Algu was not ready to join the panch. Algu କେବେ ବି ପଞ୍ଚାୟତରେ ମୁଖ୍ୟ ହେବାକୁ ଚାହୁଁନଥିଲା। It was because of the involvement of his close friend Jumman and his old aunt. କାହିଁକି ନା ଇଏ ଏ ଯେଉଁ ଘଟଣା ଘଟିଥିଲା, ଏ ଯେଉଁ ଘଟଣାରେ ସେ ମାନେ ମୁଖ୍ୟତଃ ବଛା ଯାଇଥିଲା, ସେଥି ଭିତରେ ତାର ଜୁମନ ଶେଖ ତାର ନିବିଡ଼ ବନ୍ଧୁ ଏବଂ ତାର ବୁଢ଼ୀ ମାଇଁଟି ଥିଲା। ତେଣୁକରି ସିଏ ଚାହୁଁନଥିଲା ଏ ମ୍ୟାଟର ଉପରେ ମୁଣ୍ଡ ପୁରେଇବାକୁ, କାହିଁକିନା ଯେହେତୁ ତାର ସାଙ୍ଗ ଅଛି ଗୋଟେ ପଟରେ, ମାନେ ଗୋଟେ ପଟରେ ନିଷ୍ପତ୍ତି ଭିତରେ ସାଙ୍ଗ ଠିଆ ହେଉଛି, ତେଣୁକରି ସେ କ'ଣ ହେଲା, କେବେ ବି ଚାହୁଁନଥିଲା ଯେ ଏସବୁରେ ମୁଣ୍ଡ ପୁରେଇବାକୁ। But Algu changed mind. କିନ୍ତୁ ଅଲଗୁ କ'ଣ କଲା, ତା ମାଇଣ୍ଡକୁ ବଦଳାଇଥିଲା ଲେଟର୍ ପରେ ପରେ, ଅର୍ଥାତ୍ ମାନେ କ'ଣ ମାନେ ବିଳମ୍ବରେ, କିଛି ସମୟ ବିଳମ୍ବରେ କ'ଣ କଲା, ଅଲଗୁ ତା ମାଇଣ୍ଡକୁ ପରିବର୍ତ୍ତନ କରିଥିଲା। Because, କାରଣ, the words of the old aunt pierced his heart. ପିଲାମାନେ, ପିର୍ସଡ ଅର୍ଥ କ'ଣ? ତା ହୃଦୟ ଭିତରେ ସେ କଥା ଗୁଡ଼ିକ ଅତି ମାନେ କ'ଣ ସୂକ୍ଷ୍ମତାର ସହିତ ବସି ଯାଇଥିଲା ଏବଂ ତା କଥା ଗୁଡ଼ିକ ବାରମ୍ବାର ଗୁଞ୍ଜରିତ ହେଉଥିଲା ଏବଂ They were what the panch say is spoken by God himself. ଏବଂ ସେ ଏକଥା ମନେ ମନେ ଭାବି ନେଇଥିଲା ଯେ ସେ ଯାହା ବି କହିବ ତାହା କ'ଣ ହେବ? ଭଗବାନଙ୍କର ବାର୍ତ୍ତା ହେବ। ତେଣୁକରି ସେ ଏକଥା ଭାବିକି କ'ଣ ହେଇଥିଲା, ପଛରେ ତା ମାଇଣ୍ଡ ବଦଳାଇଥିଲା ଏବଂ ପଛରେ ରାଜି ହେଇଥିଲା ମୁଖ୍ୟ ହେବା ପାଇଁ ବା ବିଚାରପତିର ମୁଖ୍ୟ ବିଚାରପତି ହେବା ପାଇଁ। What was the judgment? ପିଲାମାନେ, ସେ ବିଚାରଟି ଯେତେବେଳେ ଶୁଣିଲା କି ସେ ଅଲଗୁ, ତାହା କ'ଣ ଥିଲା? Did you expect this judgment? କ'ଣ ତୁମେ ଏ ପ୍ରକାର ବିଚାର ଆଶା କରୁଥିଲ କି? Algu judgment was that the old aunt it should have a monthly allowance. ଅଲଗୁର ବିଚାର ଏହା ଥିଲା ଯେ ତାକୁ କିଛି ମାନେ ସେ ବୁଢ଼ୀ ମାଆଙ୍କୁ କିଛି ମାସିକ ଭତ୍ତା ମିଳିବା ଦରକାର ବା ଭତ୍ତା ମିଳିବା ନିଶ୍ଚିନ୍ତ। ଅଦରୱାଇଜ୍, ଯଦି ନ ମିଳିବ, the property should be return to her old aunt. Jumman ସେ କ'ଣ କରିବ? ଜୁମନ ସେ କରିବ, ଯଦି କିଛି ମାସିକ ଭତ୍ତା ନ ଦେବେ ବୁଢ଼ୀ ମାଇକି, ତାହେଲେ ସିଏ ବୁଢ଼ୀ ମାଇଁଠୁ ଆଣିଥିବା ଯେଉଁ ପ୍ରପର୍ଟି ଖଣ୍ଡକ ଆଣିଛନ୍ତି, ତାଙ୍କ ନାଁରେ କରିଛନ୍ତି, ସେ ତାକୁ ଫେରାଇବାକୁ ବାଧ୍ୟ ହେବେ। ଅଲଗୁର ଏପରି ଭାବରେ ନିଷ୍ପତ୍ତି ଥିଲା ଏବଂ ଆମେମାନେ ମଧ୍ୟ ପିଲାମାନେ ଆଶା କରୁଥିଲେ ଯେ ଏପରି ଭାବେ ନିଷ୍ପତ୍ତି ଠିକ୍ ଅଛି। ପିଲାମାନେ, ପାର୍ଟ ନମ୍ବର TIII ଏବଂ question number 1, what happened to the relationship between Jumman and Algu after the judgment? ପିଲାମାନେ, ଏଭଳି ଭାବରେ ଯେଉଁ ବିଚାର ଶୁଣିଲା ଅଲଗୁ, ତାହା ଉଚିତ କଲା। କିନ୍ତୁ ଏ ବିଚାର ଶୁଣିଲା ପରେ ଅଲଗୁ ଏବଂ ଯେଉଁ ଆମର ଜୁମନ ଶେଖର ଯେଉଁ ବନ୍ଧୁତା ଥିଲା, ତାର ରିଲେସନସିପ୍ ଥିଲା, ସମ୍ପର୍କ ଥିଲା, ତାହା ଉପରେ କି ପ୍ରକାର ପ୍ରଭାବ ପଡ଼ିଲା ବା କିପରି ଘଟଣା ଘଟିଲା? ଆଫ୍ଟର ଅଲଗୁସ୍ ଜଜମେଣ୍ଟ, ଅଲଗୁର ଏପରି ଭାବରେ ଆମର କ'ଣ ସେଟା ଥିଲା, ବିଚାର ଥିଲା, ସେ ବିଚାର ସରିଲା ପରେ, ଆଟ୍ the panchayat ଯେଉଁ ବିଚାର ଥିଲା, ଅଲଗୁ ବିଚାର ଶୁଣି ସାରିଲା ପରେ, relationship between Jumman and Algu, ଯେଉଁ ସମ୍ପର୍କ ଥିଲା ଜୁମନ ଏବଂ ଅଲଗୁ ଭିତରେ, କଟ୍ ଅଫ୍। ପିଲା, କଟ୍ ଅଫ୍ କ'ଣ? ମାନେ ସମ୍ପର୍କ ଛିନ୍ନ ହୋଇଗଲା ବା ଛିନ୍ନ ଭିନ୍ନ ହୋଇଗଲା ବା ସମ୍ପର୍କ ରହିଲା ନାହିଁ। Jumman wanted to take revenge on Algu. ଏପରି ଭାବରେ ଯେହେତୁ ସେ ଶୁଣେଇଥିଲା, ମାନେ ଅଲଗୁ ଯେହେତୁ ଏଗନେଷ୍ଟ ଯାଇଥିଲା, ଯଦିଓ ଠିକ୍ କରିଥିଲା, କିନ୍ତୁ ଯେହେତୁ ଏଗନେଷ୍ଟ ଥିଲା, ମାନେ କାହାର ବିଚାରପତି ବିଚାର ଥିଲା ଆମର ଜୁମନ ଏଗନେଷ୍ଟ, ତେଣୁ ଜୁମନ କ'ଣ କଲା? ଚାହିଁଲା ମାନେ କିପରି ଭାବରେ ରିଭେଞ୍ଜ, ତ ବଦଲା ନେବ ବା ପ୍ରତିଶୋଧ ନେବ। କାହାଠାରୁ? ଅଲଗୁଠାରୁ ପ୍ରତିଶୋଧ ନେବ ବୋଲି ଚିନ୍ତା କଲା ସବୁବେଳେ। କିଏ ସେ? ଜୁମନ ଶେଖ। One of Algu's bullocks died. What did Jumman say? What did Algu think? ପିଲାମାନେ, ଏସବୁ ଯେତେବେଳେ ଘଟଣା ଘଟି ସାରିଲା, ଯେଉଁ ସମ୍ପର୍କ ଛିନ୍ନ ହେଇଗଲା, କିଛି ଦିନ ପରେ ଅଲଗୁର ଗୋଟିଏ ବଳଦ ମରିଗଲା। ତେଣୁକରି what did Jumman say? ଏବଂ ଜୁମନ କ'ଣ କହିଲା କଥା? ମାନେ ଯେତେବେଳେ ଅଲଗୁର ମାନେ ବଳଦ ମରିଗଲା, ଜୁମନ ଆ ପରେ କ'ଣ କହିଲା? What did Algu think? ଏବଂ ଅଲଗୁର ମାଇଣ୍ଡରେ କ'ଣ ଭାବନା ଆସିଲା ଓ ଅଲଗୁର ମନରେ କ'ଣ ସେ ଭାବନା ଆସିଲା? One of Algu's bullock died. ଅଲଗୁର ଗୋଟିଏ ବଳଦ ମରିଗଲା। ହିୟରିଂ this, ସେ କଥା ଶୁଣି, ଜୁମନ ସେଡ୍, ଜୁମନ କହିଲା, that Algu had received the punishment for his decision. ପିଲାମାନେ, ଡେସିସନ୍ ତ ମାନେ ଧୋକା ଦେବା। ସେ ମାନେ ଏଠି କହୁଛି, ଆମର ଜୁମନ ସେ କହୁଛି ଯେ ଅଲଗୁ ଯେହେତୁ ମୋ ବିରୁଦ୍ଧରେ ମାନେ କ'ଣ କରିଥିଲା, ମୋ ଧୋକା କରିଛି, ମୋ ବିରୁଦ୍ଧରେ କ'ଣ କରିଛି, ଆମର ନିଷ୍ପତ୍ତି ଶୁଣେଇଛି, ତେଣୁକରି କ'ଣ ହେଲା, ସେଇଥିପାଇଁ କ'ଣ ହେଲା ଯେ ତାକୁ ତାର ଦଣ୍ଡ ମିଳିଲା ଏବଂ ସେ କ'ଣ ହେଲା, ସେଇଥିପାଇଁ ତାର ବଳଦ ମରିଗଲା। Algu thought that Jumman had poisoned his bullock to the death. ଏବଂ ଏକଥା ଯଦି କହିଲା କିଏ ସେ? ଆମର ଜୁମନ କହିଲା। ତ ଅଲଗୁ ଏକଥା ଶୁଣି ଅଲଗୁ ଭାବିଲା ଯେ କ'ଣ କରିଛି, ଜୁମନ ହାଡ୍ ପଏଜନ୍, ଜୁମନ ବିଷ ଦେଇଦେଇଛି, his ବୁଲକ୍, ତାକୁ ମାନେ ତାର ବଳଦକୁ, ଟୁ ଡେଥ୍। ମାନେ ଏକଥା ଯେତେବେଳେ କହିଲା ଯେ ସେ ମାନେ ଧୋକା ଦେଇଥିବାରୁ ତାଙ୍କର ବଳଦ ମରିଗଲା, ତ ଏକଥା ଶୁଣିକିରି ଅଲଗୁ ମାଇଣ୍ଡରେ ଭାବନା ଆସୁଛି ଯେ ମାନେ ଜୁମନ ସେ କ'ଣ କରିଛି ନା ତା ବଳଦଟିକୁ ବିଷ ଦେଇକି ମାରିଦେଇଛି। A new character is introduced in this section. Who is he? ପିଲାମାନେ, ଗୋଟେ ନୂଆ ଚରିତ୍ର ଏହି ପାର୍ଟରେ ଆମେ ଦେଖିବାକୁ ପାଇଲେ, ଯେଉଁ ଆମର ବର୍ଣ୍ଣନା କରାଯାଇଛି ଏଥିରେ। ପିଲାମାନେ, ସେ ଜଣକ କିଏ ସେ? A new character is introduced in this section. He is a trade Samjhu Sahu. ପିଲାମାନେ, ଟିକେ ସାହୁ ସହିତ କ'ଣ ଲାଗିଯାଇଛି, କ୍ଷମା କରିବ। ପିଲାମାନେ, ଗୋଟେ ନୂଆ ଚରିତ୍ର ଆମର ବର୍ଣ୍ଣନା କରାଯାଇଛି ଏହି ପାର୍ଟରେ। ତାଙ୍କ ନାଁ ହେଉଛନ୍ତି ସମଝୁ ସାହୁ। ସେ ଜଣେ କ'ଣ? ବ୍ୟବସାୟୀ। ପିଲାମାନେ, ତୁମେ ଭାବୁଥିବ କ'ଣ ସାର୍ ଆଡ଼ୁ ସାଡ଼ୁ ଲେଖି ନେଇ ଆସୁଛନ୍ତି। ପିଲାମାନେ, କ୍ଷମା କରିବ, ବୋଧହୁଏ ତାଳମେଳ ରହୁନି କମ୍ପ୍ୟୁଟର କିବୋର୍ଡ଼ ସହିତ ହାତର ଟିକେ ଟଚ୍ ତ ଛାଡ଼ିଗଲାଣି, କ୍ଷମା କରିବ। ପିଲାମାନେ, ଚାଲନ୍ତୁ, ସମୟ ନଷ୍ଟ କରିବାନି, ଆରମ୍ଭ କରିବା। Question number 4, why did he want to buy the single bullock of Algu? ପିଲାମାନେ, ଏଠି ହି ଜାଗାରେ ସମଝୁ ସାହୁର ନାଁଟା ଲେଖିବାର ଥିଲା। କୋଶ୍ଚିନ୍ ତ ତୁମର ବୋଧେ ପ୍ରିଣ୍ଟ କୋଶ୍ଚିନ୍ କରିଥିବାର ଭୁଲ ଅଛି ଜଣାପଡ଼ୁଛି, ଛାଡ଼ନ୍ତୁ। ପିଲାମାନେ, କ'ଣ ପାଇଁ ସମଝୁ ସାହୁ ଗୋଟିଏ ଯେଉଁ ବଳଦ ଆମର ଅଲଗୁଠାରୁ କିଣିବାକୁ ଚାହିଁଲା? Did he pay Algu? କ'ଣ ସେ ଅଲଗୁକୁ ଏ ବଳଦ ପାଇଁ କିଛି ପଇସା ଦେଲା କି, for the bullock? What did he promised? ସେ ପଇସା ନଦେଲା ଯଦି କ'ଣ ପ୍ରତିଜ୍ଞା କଲା ବା ସେ କ'ଣ କଥା କହିଥିଲା? He wanted to buy this single bullock of Algu because ସିଏ ଅଲଗୁର ଗୋଟିଏ ବଳଦ ମରିଗଲା ପରେ ଯେଉଁ ଗୋଟିଏ ବଳଦ ବଳିଥିଲା, ସେ ଯେଉଁମାନେ ବଞ୍ଚିକି ଥିଲା, ସେ ଭଲ ଥିଲା, ସେ ବଳଦଟି କ'ଣ ହେଲା, ସମଝୁ ସାହୁ ତାଠୁ କିଣିବାକୁ ଚାହିଁଲା। କାରଣ ହେଉଛି he had only one bullock to drive it to the town to carry ghee and sugar. ପିଲାମାନେ, ସମଝୁ ସାହୁ ପାଖରେ ଗୋଟିଏ ମାତ୍ର ବଳଦ ଥିଲା। ସେ କ'ଣ ନା ସେଇ ଗୋଟିଏ ବଳଦ ସାହାଯ୍ୟରେ ନେଇକି ଯାଉଥିଲା କ'ଣ ଆମର ଘିଅ ଏବଂ ଆମର ସୁଗାର, ଚିନି ସହରକୁ ନେଇକି ଯାଉଥିଲା ବିକ୍ରି କରିବା ପାଇଁ। Return with lot of salt and oil. ଏବଂ ସେଠୁ ଆସିଲା ବେଳେ ସେ କିଛି ଲୁଣ ଏବଂ ତେଲ ଆଣିକି ଫେରୁଥିଲା। ତାପରେ ପିଲାମାନେ, no, he did not pay Algu for the bullock. ପିଲାମାନେ, ସେ ବଳଦ ପାଇଁ କିଛି ପଇସା ଦେଇନଥିଲା। ହି ପ୍ରମିସ୍ଡ, କିନ୍ତୁ ସେ ପ୍ରତିଜ୍ଞା କରିଥିଲା, that he would pay off the bullocks Price in a month's time. ସେ କହିଥିଲା ଯେ ଗୋଟିଏ ମାସ ଭିତରେ ସେ ବଳଦର ପଇସା ଅଲଗୁକୁ ଦେଇଦେବ ବୋଲି ପ୍ରତିଜ୍ଞା କରିଥିଲା ବା ତାକୁ କଥା ଦେଇଥିଲା। How did Sahuji treat the bullock? ପିଲାମାନେ, ସେ ବଳଦ ସହିତ ସାହୁଜୀର ବ୍ୟବହାର କିପରି ଥିଲା? ସାହୁଜୀ ପିଲାମାନେ ସମଝୁ ସାହୁ ବ୍ୟବସାୟୀ। What happened to it? ପିଲାମାନେ, କ'ଣ ଘଟିଲା ଏହା ପରେ ପରେ? Sahuji the dealer was a cruel person. Cruel ମାନେ ପିଲାମାନେ ଅତି କଠୋର ବା ନିଷ୍ଠୁର ବ୍ୟକ୍ତି ଥିଲା ସେ ଯେଉଁ ଆମର ଡିଲର ଯିଏ ଥିଲା, ଆମର ବ୍ୟବସାୟୀ ଯିଏ ଥିଲା ସାହୁଜୀ। He overloaded the bullock. ସିଏ ବଳଦ ଉପରେ ଅଧିକାରୁ ଅଧିକା କ'ଣ ଲୋଡ଼ ଦେଉଥିଲା ବା ଆମର ଯେମିତି କହନ୍ତି ବୋଝ ଲଦି ଦେଉଥିଲା। And made three to four trips per day. ଏବଂ ଗୋଟେ ଦିନରେ ସହରକୁ ଯିବା ଆସିବା ପାଖାପାଖି ତିନି ଥର ଯିବା ଆସିବା, ଯିବା ଆସିବା, ମୁଁ ଯିବା ଆସିବା ତିନିରୁ ଚାରି ଥର ସେ କରୁଥିଲା। But he worried neither about giving it fodder nor water. ପିଲାମାନେ, ନାଇଦର ନାହିଁ ପିଲାମାନେ, ସେ କେବଳ ତା ଇଏ ବିଷୟରେ ଚିନ୍ତା କରୁଥିଲା, କିପରି ଭାବରେ ସେ ଯିବା ଆସିବା କରିବ, କିପରି ଭାବରେ ସେ କ'ଣ ଘିଅ ଏବଂ ଚିନି ନେଇକି ଯିବ ଏବଂ ତେଲ ଏବଂ ଲୁଣ ଆଣି ଆସିବ, ସେ ଏଇ କଥା ଚିନ୍ତା କରୁଥିଲା। କେବେ ବି ବ୍ୟସ୍ତ ବିବ୍ରତ ହେଉନଥିଲା। କାହାକୁ ନେଇକରି? ସେ ବଳଦର ଖାଇବା ପିଇବାକୁ ନେଇକରି, କିପରି ତାକୁ ଖାଇବାକୁ ଦେବ, କିପରି ପିଇବାକୁ ଦେବ, ସେ ବିଷୟରେ ବିଲକୁଲ ବି ବ୍ୟସ୍ତ ହେଉନଥିଲା। So the bullock reduced to a skeletal figures and died one evening. ତେଣୁକରି ପିଲାମାନେ, ଯେହେତୁ ଖାଇବା ପିଇବା ଅଧିକ ପରିଶ୍ରମ କରୁଥିଲା ବଳଦକୁ, ବଳଦ ଆସ୍ତେ ଆସ୍ତେ କଙ୍କାଳ ସ୍ୱରୂପ ରୂପ ହୋଇଯାଉଥିଲା। ଆଣ୍ଡ ଡାଏଡ୍ ୱାନ୍ ଇଭିନିଂ, ଏବଂ ଗୋଟିଏ ସନ୍ଧ୍ୟାରେ ବଳଦ ମଧ୍ୟ ମୃତ୍ୟୁ ହୋଇଯାଇଥିଲା, ବଳଦ ମଧ୍ୟ ମରିଯାଇଥିଲା। ପିଲାମାନେ, ପାର୍ଟ ନମ୍ବର IV ମାନେ ଲାଷ୍ଟ ପାର୍ଟ ଏବଂ question number 1. Sahuji had not paid Algu for the bullock. Sahuji ପଇସା ଦେଇନଥିଲା, ବୁଲକର ପଇସା ଦେଇନଥିଲା, କିନ୍ତୁ ଆଡ଼େ ବଳଦ ମରିଯାଇଛି, ସେ ଗୋଟେ ମାସ ଖଟେଇ ଖଟେଇ ମାରିଦେଇଛି। ତ ବର୍ତ୍ତମାନ କ'ଣ ହେବ? When Algu asked, ଯେତେବେଳେ ପଚାରିଲା ଅଲଗୁ, ଫର୍ the money, ବଳଦ ବାବଦ ଯେତେବେଳେ ମାନେ ପଇସା ମାଗିଲା କିଏ ସେ ଅଲଗୁ ଆମର ସମଝୁ ସାହୁକୁ। Did Sahuji pay him? କ'ଣ ତାକୁ ସାହୁଜୀ ପଇସା ଦେଲା କି, ଟଙ୍କା ଦେଲା କି? Why, why not? ଯଦି ଟଙ୍କା ଦେଲା, କାହିଁକି ଦେଲା? ବା ଯଦି ଟଙ୍କା ନଦେଲା ପିଲାମାନେ, କାହିଁକି ନଦେଲା? Sahuji had not paid Algu for the bullock. Sahuji କୌଣସି ପ୍ରକାର ଗୋଟିଏ ବି ଅର୍ଥ ଦେଲା ନାହିଁ ବୁଲକ୍ ବଳଦ ବାବଦକୁ। When Algu asked for the money, ଯେତେବେଳେ ମାନେ ପଚାରିଲା ଅଲଗୁ, ପଇସା ଦେ ମୋତେ, ମୋ ବଳଦ ନେଇଥିଲୁ, ତ ଅଲଗୁ ଆମର କ'ଣ କଲା? ସାହୁଜୀ ତାକୁ କୌଣସି ଟଙ୍କାଟେ ଦେଲାନି। Sahuji did not pay him. Sahuji କୌଣସି ଅର୍ଥ ତାକୁ ଦେଲା ନାହିଁ। ରାଦର, ଏବଂ ତାପରେ, Sahuji and his wife told angrily that he had given them a dying bullock. ଏବଂ ସାହୁଜୀ ଏବଂ ତା ସ୍ତ୍ରୀ ଦୁଇ ଜଣ ଦାବି କଲେ ଏବଂ କହିଲେ ଯେ କାହାକୁ, ଆମର ଅଲଗୁ କହିଲେ ଯେ ତୁ ପଇସା କ'ଣ ମାଗୁଛୁ? ତୁ ତ ଗୋଟେ ମଲା ବଳଦ ଦେଇଛୁ, ତ ପଇସା କ'ଣ ପାଇଁ ମାଗୁଛୁ? ଏଇ ଟାଇପ୍ର ବ୍ୟବହାର କଲେ। କାହା ପ୍ରତି? ଆମର ଅଲଗୁ ପ୍ରତି ବ୍ୟବହାର ଦେଖାଇଲେ। A panch was called again. Who was the judge this time? ପିଲାମାନେ, ପ୍ରଥମ ଥର ତ ବସିଥିଲା ଯେତେବେଳେ ପଞ୍ଚାୟତ ବସିଥିଲା, ସରପଞ୍ଚ ମାନେ ପଞ୍ଚାୟତ ବସିଥିଲା, ଯେତେବେଳେ ମିଟିଂ ବସିଥିଲା, ସେ ମିଟିଂରେ ପିଲାମାନେ ଜୁମନ ଶେଖ ଏବଂ ଆମର ତାର ବୁଢ଼ୀ ମାଇଁ ଭିତରେ ସମାଧାନ ଥିଲା। ଏଥର ଗୋଟେ ପିଲାମାନେ ପୁଣି ଥରେ ପଞ୍ଚାୟତ ବସିଲା। Who was the judge this time? ପିଲାମାନେ, ଏଥର ପଞ୍ଚାୟତ ବସିଲା କାହାର? ସାହୁଜୀ ଏବଂ ଆମର ଅଲଗୁ ଭିତରେ। ଏବଂ ଏଥର ପିଲାମାନେ ଯେତେବେଳେ ମାନେ ବସିଲା ପଞ୍ଚାୟତ, a panch was called again, ପୁଣି ଥରେ ବସିଲେ। This time the judge was Juman Sheikh. ପିଲାମାନେ, ଏଥର କିଏ ସେ ହେଇଗଲା ଆମର ଜଜ୍? ପଛଥର ଅଲଗୁ ଥିଲା, ଜୁମନ ଶେଖର ବୁଢ଼ୀ ମା ଭିତରେ କ'ଣ ହେଇଥିଲା ପିଲାମାନେ? ବିଚାର ଥିଲା। ଏଥର ଜୁମନ ଶେଖ ହେଇଗଲା ଜଜ୍ ଏବଂ ଏଥର ଅଲଗୁ ଏବଂ ସାହୁଜୀ ଭିତରେ କ'ଣ ହେଲା? ସମାଧାନର ବାଟ ବା ସମାଧାନ କରିବା ପାଇଁ ଜୁମନ ଶେଖକୁ ପଞ୍ଚାୟତର ମୁଖ୍ୟ ଭାବେ ବଛାଯାଇଥିଲା। What was the decision of the panch? ପିଲାମାନେ, ଏଥର ଯେ ପଞ୍ଚ ଥିଲେ ତାଙ୍କ ନାଁ ଜୁମନ ଶେଖ, ତୁମେ ଜାଣିଛ। ଜୁମନ ଶେଖର ପିଲାମାନେ ନିଷ୍ପତ୍ତି କ'ଣ ଥିଲା? Decision of the panch was that Samjhu Sahu should pay the full price of the bullock to Algu. ପିଲାମାନେ, ଏ ନିଷ୍ପତ୍ତି ଥିଲା ଯେ ଯେହେତୁ ଅଲଗୁଠୁ ବଳଦ କିଣିକିରି ସେ ବ୍ୟବହାର କରିଥିଲା ଏବଂ ବଳଦ ଖଟେଇ ଖଟେଇ ମାରିଦେଲା, ତେଣୁକରି ଏ ବଳଦ ବାବଦକୁ ସମଝୁ ସାହୁକୁ ଟଙ୍କା ଦେବାକୁ ପଡ଼ିବ ବୋଲି ପଞ୍ଚାୟତର ମୁଖ୍ୟ ଜୁମନ ଶେଖ କ'ଣ କଲେ? ନିଷ୍ପତ୍ତି ଶୁଣିଲେ। Because, କାରଣ, Samjhu had not only driven the bullock, Samjhu ଯେ କେବଳ ମାନେ ବଳଦଟିକୁ ବ୍ୟବହାର କରିଥିଲା ବା ଚଳାଇଥିଲା ସେ କଥା ନୁହଁ, ଟୁ ହାର୍ଡ଼ ବଟ୍ ମାନେ ଅଧିକ କଠିନ ପରିଶ୍ରମ କରିଥିଲା, ବଟ୍ କିନ୍ତୁ also taken no proper care of it, କିନ୍ତୁ ତା'ର ବଳଦ ପ୍ରତି କୌଣସି ପ୍ରକାର ଯତ୍ନ ନଥିଲା। ତେଣୁକରି ପିଲାମାନେ, ସମଝୁ ସାହୁ କ'ଣ କଲା? ମାନେ ସମଝୁ ସାହୁ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ବଳଦ ଇଏ ବାବଦକୁ ପଇସା ଦେବାକୁ ପଡ଼ିବ ବା ଟଙ୍କା ଦେବାକୁ ପଡ଼ିବ। Everyone hearing the judgment said, ସମସ୍ତେ କହିଲେ ଯେ ଆମେ ଏଇଭଳି ଭାବରେ ମାନେ ନିଷ୍ପତ୍ତି ଶୁଣିବାକୁ ଚାହୁଁଥିଲୁ। This is the work of God. ଏହା ଭଗବାନଙ୍କର କାମ। ହ୍ୱାଇ, କାହିଁକି? ପିଲାମାନେ, this type of judgment everyone expected. ସମସ୍ତେ ଆଶା କରୁଥିଲେ ଯେ ଏଇଭଳି ଭାବରେ ହିଁ ନିଷ୍ପତ୍ତି ଆସୁ from that the panch, ମାନେ ପଞ୍ଚଙ୍କ ତରଫରୁ ବା ଜୁମନ ଶେଖ ତରଫରୁ। କାହିଁକିନା ଲୋକମାନେ ଜାଣିଥିଲେ ଯେତେବେଳେ ଆମର ଅଲଗୁ ଚୌଧୁରୀ ନିଷ୍ପତ୍ତି ନେଇଥିଲା ଜୁମନ ଶେଖ ବଦଳ ମାନେ ବିରୁଦ୍ଧରେ, ତ କାଳେ ଜୁମନ ଶେଖ କ'ଣ କରିବ ନା ଅଲଗୁ ଚୌଧୁରୀ ବିରୁଦ୍ଧରେ କିଛି ମାନେ ଭୁଲ ନିଷ୍ପତ୍ତି ନେବ। ସେଥିପାଇଁ ଲୋକମାନେ କିନ୍ତୁ ଭଲ ଆଶା କରୁଥିଲେ, ଯାହା ଆଶା କରୁଥିଲେ ପିଲାମାନେ, ତାଙ୍କୁ ଠିକ୍ ନିଷ୍ପତ୍ତି ପଞ୍ଚାୟତ ତରଫରୁ ମିଳିଥିଲା। There were two unexpected judgments in the story. Which one surprised you more? Why? ପିଲାମାନେ, ଦୁଇଟି ଅନାଶାତୀତ ଭାବେ ଦୁଇଟି ବିଚାରପତି ଶୁଣିଲା ଆମେ, ବିଚାର ଶୁଣିଲା ଆମେ ଏବଂ which one surprised you more? ତୁମକୁ କେଉଁ ଗୋଟିକ ଅଧିକ ଆଶ୍ଚର୍ଯ୍ୟ ଲାଗୁଛି? There are two unexpected judgments in the story. The second judgment pronounced by Juman. ପିଲାମାନେ, ଯେଉଁ ଦ୍ୱିତୀୟ ଯେଉଁ ବିଚାରଟି ଶୁଣାଯାଇଥିଲା ଜୁମନ ଶେଖ ତରଫରୁ, The panch of the judge surprised more. ଅଧିକ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଜୁମନର ପିଲାମାନେ ନିଷ୍ପତ୍ତି, କାରଣ because despite having been angered at Algu's judgment against, ପିଲାମାନେ, ଯଦିଓ ଜୁମନ ଶେଖର ରାଗ ଥିଲା କାହା ଉପରେ? ଅଲଗୁ ଉପରେ। ତାପରେ ବି, ଏହା ସତ୍ତ୍ୱେ ବି him Jumman declared correctly in the favour of Algu. Jumman କ'ଣ କଲା? ଠିକ୍ ନିଷ୍ପତ୍ତି ଶୁଣିଲା ଏବଂ କରେକ୍ଟ ନିଷ୍ପତ୍ତି ଶୁଣାଇଥିଲା। କାହା ଫେଭରରେ? ମାନେ ଆମର ଅଲଗୁର ଫେଭରରେ ଏବଂ ଅଲଗୁର ସପୋର୍ଟରେ ବା ଅଲଗୁର ମାନେ ସପକ୍ଷରେ ନିଷ୍ପତ୍ତି ଶୁଣାଇଥିଲା। ପିଲାମାନେ, ଯେତେବେଳେ ମାନେ ଦୁଇଟା କ'ଣ ଲେଖା ହେଇଛି, କ'ଣ ପାଇଁ ଲେଖା ହେଇଛି ଅନଏକ୍ସପେକ୍ଟେଡ଼, ଅନାଶାତୀତ ନା ପ୍ରଥମେ ଯେହେତୁ ଅଲଗୁ ଚୌଧୁରୀ ଜୁମନ ଶେଖ ସାଙ୍ଗ ଥିଲେ, ଜୁମନ ଅଲଗୁ କ'ଣ କଲା ନା ତା ସାଙ୍ଗ ବିରୁଦ୍ଧରେ କ'ଣ ଶୁଣିଥିଲା? ଆମର ନିଷ୍ପତ୍ତି ଶୁଣିଥିଲା। କାହିଁକିନା ସେତେବେଳେ ବି ଅଲଗୁ ଚୌଧୁରୀ ଠିକ୍ କହୁଥିଲା। ଯେହେତୁ ବର୍ତ୍ତମାନ ପିଲାମାନେ ଏଥର ଆମର ଜୁମନ ଶେଖ ହେଇଥିଲା ମୁଖ୍ୟ ବିଚାରପତି ହେଇଥିଲା। ତ ପିଲାମାନେ, ବର୍ତ୍ତମାନ କ'ଣ ହେଲା ନା ଆମେ ଆଶା କରୁଥିଲୁ କ'ଣ, ଜୁମନ ଶେଖ କ'ଣ କରିବ ନା ତା ବିରୁଦ୍ଧରେ, ଅଲଗୁ ବିରୁଦ୍ଧରେ ନିଷ୍ପତ୍ତି ଶୁଣିବ। କାହିଁକି ନା ଯେହେତୁ ଅଲଗୁ ତାକୁ ହଇରାଣ କରିଛି ବା ଅଲଗୁ ତା ବିରୁଦ୍ଧରେ ନିଷ୍ପତ୍ତି ଶୁଣିଥିଲା। ତ କିନ୍ତୁ ପିଲାମାନେ, ଦୁଇ ଜଣ ଯାକ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ସେ ସେତେବେଳେ ଯାହା ବି କରିଥିଲା ଜୁମନ ଶେଖ, ତାହା ଠିକ୍ ଥିଲା। ବର୍ତ୍ତମାନ ଅଲଗୁ ଚୌଧୁରୀ ଯାହା ବି କଲା ବା ଜୁମନ ଶେଖ ଯାହା କଲା, ସେ ସବୁ ଯାକ ପିଲାମାନେ କ'ଣ ସମସ୍ତେ ସମସ୍ତ ଠିକ୍ ଅଛନ୍ତି। ସେଥିପାଇଁ କୁହାଯାଇଛି ଅନଏକ୍ସପେକ୍ଟେଡ଼ ଜଜମେଣ୍ଟ। ପିଲାମାନେ, ଅନାଶାତୀତ ଭାବେ ଆମର କ'ଣ ଯେଉଁ ବିଚାର ପ୍ରଥା ଥିଲା, ତାହା ସମସ୍ତଙ୍କ ତରଫରୁ ଭଲ ଥିଲା ଏବଂ ତାହା କରେକ୍ଟ ମଧ୍ୟ ଥିଲା ବିଚାର। ପିଲାମାନେ, ଜୁମନ ଶେଖ ଯେଉଁ ବିଚାର ଶୁଣିଲା ଶେଷରେ, ତାହା ଫେଭର ତ ଥିଲା ଅଲଗୁର, କିନ୍ତୁ ତାହା କରେକ୍ଟ ମଧ୍ୟ ଥିଲା, ଠିକ୍ ମଧ୍ୟ ଥିଲା। Which character did you like the best in the story? Why? ପିଲାମାନେ, ଏ କଥାବସ୍ତୁ ଭିତରେ ବା ଏଇ ଗପ ଭିତରେ, ଏ କାହାଣୀଟି ଭିତରେ ପିଲାମାନେ, ତୁମକୁ କେଉଁ କ୍ୟାରେକ୍ଟରଟି, କେଉଁ ଚରିତ୍ରଟି ଅଧିକ ପସନ୍ଦ ଆସୁଛି, ତୁମେ ପସନ୍ଦ କରୁଛ? ହ୍ୱାଇ? ଏବଂ କାହିଁକି ପସନ୍ଦ କରୁଛ? In the story I like the character of Jumman. ଏହି କାହାଣୀ ଭିତରେ ଆମେ ଜୁମାନର ବା ମୁଁ ଜୁମାନର କ'ଣ କରୁଛି, ଆମର ଯେଉଁ ଚରିତ୍ର ଅଛି ତାକୁ ପସନ୍ଦ କରୁଛି। କାରଣ Jumman had grown hostile to Algu for having given the decision against him earlier. ଜୁମାନର ବିପରୀତରେ ବା ଜୁମାନର ବିରୁଦ୍ଧରେ ଅଲଗୁ କ'ଣ ନା ନିଷ୍ପତ୍ତି ଶୁଣାଇବା ସତ୍ତ୍ୱେ ମଧ୍ୟ he had wanted to take revenge on August. ପିଲାମାନେ, ଅଗଷ୍ଟ ସ୍ପେଲିଂ ଭୁଲ ଅଛି ଆମର, ଅଲଗୁ ହେବା କଥା, କ୍ଷମା କରିବ। ପିଲାମାନେ, ଯେତେବେଳେ ଜୁମନ କ'ଣ କରିଥିଲା, ଯେଉଁ ଅଲଗୁ କ'ଣ କରିଥିଲା, ଜୁମନର ବିରୁଦ୍ଧରେ କ'ଣ ଶୁଣିବାକୁ ଚାହିଁଥିଲା ଯେ ଆମର ଯେତେବେଳେ ନିଷ୍ପତ୍ତି ଶୁଣିଥିଲା ଭୁଲ, ମାନେ ଠିକ୍ ନିଷ୍ପତ୍ତି ଶୁଣିଥିଲା ଏବଂ ଜୁମନକୁ ମାନେ ଦଣ୍ଡିତ କରାଯାଇଥିଲା। ତ ପିଲାମାନେ, ଜୁମନ ରାଗ ଥିଲା କାହା ଉପରେ? ଅଲଗୁ ଉପରେ। ଅଲଗୁ ଉପରେ ରାଗ କିପରି ଭାବେ ସୁଝେଇବ ସେ? But when he became panch judge, ଯେତେବେଳେ ଜୁମନ ନିଜେ ଗୋଟିଏ ପଞ୍ଚ ହେଲା ବା ତାକୁ ଯେତେବେଳେ ବିଚାରପତି କରିଦିଆଗଲା, he feared God, ସେ ଭଗବାନଙ୍କୁ ଭୟ କଲା, and delivered what he judged correct and impartial. ପିଲାମାନେ, ଇମ୍ପାର୍ଟିଆଲ ମାନେ ସଠିକ୍, ସଠିକ୍ ନିଷ୍ପତ୍ତି ଏବଂ ଠିକ୍ ନିଷ୍ପତ୍ତି ସେ ଶୁଣିଲା। ତାର ଭଗବାନଙ୍କୁ ଭୟ କଲା ଏବଂ ସେତେବେଳେ ଭଗବାନଙ୍କ କଥା ଜାଣିଲା ଯେ ପଞ୍ଚ ଯାହା କହନ୍ତି ବା ଆମର ମୁଖ୍ୟ ବିଚାର ଯାହା କହିବେ ତାହା ହେଉଛି ଭଗବାନଙ୍କର କଥା। ତ ପିଲାମାନେ, ସେ କ'ଣ ସେ ଟାଇପ୍ର ଭୟ କଲା ଏବଂ ଠିକ୍ ନିଷ୍ପତ୍ତି ଶୁଣିଲା। His judgment was held admired by each and every one. ପିଲାମାନେ, ଅଧିକରୁ ଅଧିକତର ଭାବେ ତାକୁ ମାନେ ଜୁମନ ଶେଖର କ'ଣ ତାର ମାନେ ଯେଉଁ ବିଚାରକୁ ପ୍ରଶଂସା କରାଗଲା ଏବଂ ସମସ୍ତେ ତା ଜୁମନ ଶେଖର କ'ଣ ଆମର ଯାହା ବି ବିଚାର ଥିଲା ତାକୁ ସମସ୍ତେ ପସନ୍ଦ କରିବାକୁ ଲାଗିଲେ ଏବଂ କହିଲେ ଯେ ଜୁମନ ଯାହା ବି ଦେଇଛି, ମାନେ ବିଚାର ଶୁଣିଛି, ତାହା ସମ୍ପୂର୍ଣ୍ଣ ରୂପରେ କରେକ୍ଟ। ପିଲାମାନେ, ଏ ଟାଇପ୍ର ଥିଲା ଏ କାହାଣୀଟି। ମୋତେ ଲାଗୁଛି ତୁମମାନେ କାହାଣୀ ମଧ୍ୟ ପିଲାମାନେ ଶୁଣିଥିଲ, ଆମର ନେକ୍ସଟ ପୂର୍ବ କ୍ଲାସ୍ରେ ଦେଖିଥିଲେ। ପିଲାମାନେ, ଏ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍ ଯାହା ବି ଥିଲା ପିଲାମାନେ ଆମେ ଆଲୋଚନା କଲେ। I think ପିଲାମାନେ, ତୁମର ଆଉ ଦୁଇଟି ଚାପ୍ଟର ବୋଧେ ରହିଲା ଆମର ନନ୍ ଡିଟେଲ୍ ଟେକ୍ସଟ। ପିଲାମାନେ, ଆମେ ଆ ପରେ କେଉଁ କ୍ଲାସ୍ କରିବା ତୁମମାନେ କମେଣ୍ଟ ସେକ୍ସନ୍ ମୋତେ ଲେଖୁନ କ'ଣ ପାଇଁ? ମୁଁ ପଛ କ୍ଲାସ୍ରେ ତୁମକୁ କହିଥିଲି, ପିଲାମାନେ କମେଣ୍ଟ ସେକ୍ସନ୍ ଜଣାଅ ତୁମେ କେଉଁ କ୍ଲାସ୍ କରିବାକୁ ଚାହୁଁଛ। ଏବଂ ପିଲାମାନେ, ଯଦି ବି ଏପର୍ଯ୍ୟନ୍ତ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପିଲାମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଦ୍ୱାରା ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର କ୍ଲାସ୍ ଗୁଡ଼ିକ ପହଞ୍ଚିଯିବ। ଧନ୍ୟବାଦ।